ଅନୁଗୁଳ ଜିଲ୍ଲା ଗସ୍ତରେ ରାଜ୍ୟପାଳ ରଘୁବର ଦାସ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡାଠାରେ ଜଙ୍ଘାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଉଭୟ ଯୋଗ ଦେଇଥିଲେ। ଭାରତବର୍ଷରେ ଏ ସ୍ଥାନ ଏକ ନୂଆ ତୀର୍ଥସ୍ଥଳୀ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏ ଅବସରରେ ରାଜ୍ୟପାଳ ବୀର ସୁରେନ୍ଦ୍ର ସାଏଙ୍କ ଭବ୍ୟ ମୂର୍ତ୍ତି ଲୋକାର୍ପଣ କରିଥିଲେ। ଗୁଣ୍ଡୁଚି ମୂଷା ଭାବେ ମୋତେ ଯାହା ଦାୟିତ୍ୱ ମିଳିବ ତାକୁ ନିଷ୍ଠାର ସହିତ ତୁଲାଇବି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟପାଳ ବେଟି ବଚାଓ ବେଟି ପଢ଼ାଓ ଉପରେ ଆଲୋକପାତ କରିବା ସହିତ ନାରୀ ଆଜି ସର୍ବାଗ୍ରେ ଥିବା କହିଥିଲେ।
ଏଇଠି ଏତେ ମନୋରମ ପରିବେଶ ଭିତରେ ଆଠମଲ୍ଲିକ ତ ଆମର ବହୁତ ସୁନ୍ଦର, କିନ୍ତୁ ତା ଭିତରେ ଏଇଭଳିଆ ଯୋଉ ଆମସରମୁଣ୍ଡା ଗାଁରେ ଏ ଯୋଉ ଭବ୍ୟ ଜଙ୍ଗା ଭଗବାନଙ୍କର ମନ୍ଦିର ଆଜି ଲୋକାର୍ପିତ ହେଲା, ଏଇଟା ଗୋଟେ ବହୁତ ବଡ଼ ଗୌରବର ବିଷୟ। ତା ସାଙ୍ଗରେ ବୀର ସୁରେନ୍ଦ୍ର ସାଏଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ବି ଏଠି ବନ୍ଧୁମାନେ ସ୍ଥାପିତ କଲେ। ବହୁତ ବିଭିନ୍ନ ଅଞ୍ଚଳରୁ ଯୁବକମାନେ, ମା ମାନେ, ଗୁରୁଜନ ମାନେ ସବୁ ଆସିଥିଲେ। ବହୁତ ଉତ୍ସାହ ଅଛି।
ଜଙ୍ଘାଦେବଙ୍କର ଯେଉଁ ଭବ୍ୟ ମନ୍ଦିର ହେଲା, ଏ ଭବ୍ୟ ମନ୍ଦିର ଅବସରରେ ମହାମହିମ ରାଜ୍ୟପାଳ ବି ଆସିଥିଲେ, ଆମର ଦେଶର ଶିକ୍ଷା, ଦକ୍ଷତା, ଉଦ୍ୟମିତା ମନ୍ତ୍ରୀ ବି ଆସିଥିଲେ ଏବଂ ସମାଜ କେମିତି ବଞ୍ଚି ରହୁ, ସଂସ୍କୃତି ବଞ୍ଚି ରହୁ, ନିଶ୍ଚିତ ଭାବରେ ଏ ଗୋଟେ ଚୁଡ଼ିବାର ସଂସ୍କୃତି କ୍ଷେତ୍ରରେ ଏବଂ ଆଦିବାସୀମାନଙ୍କର ବିକାଶ କ୍ଷେତ୍ରରେ ବହୁତ ବଡ଼ ସହଯୋଗ ହେଇପାରିବ।
ଜାତିର ଯେଉଁ ଆମର ଯିଏ ଠାକୁର ଅଛନ୍ତି ଜଙ୍ଘାଦେବ, ଜଙ୍ଘାଦେବଙ୍କର ଏଇ ମନ୍ଦିର ଦେଖି ବହୁତ ପ୍ରଶଂସା ମଧ୍ୟ କଲେ। ଏଇ ପାହାଡ଼ ଉପରେ 200 ଫୁଟ ପାହାଡ଼ ଉପରେ, ପାହାଡ଼ ଆପଣଙ୍କର ପଥର ପାହାଡ଼ ଉପରେ ଯେଉଁ ମନ୍ଦିରଟା ହେଇଛି, ଇଏ ଗୋଟେ ଆଗାମୀ ଦିନରେ ମଧ୍ୟ ଗୋଟେ ଟୁରିଷ୍ଟ ଲୋକେସନ୍ ହେବ ବୋଲି ସେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ତାପରେ ଆପଣଙ୍କର ୱେଷ୍ଟବେଙ୍ଗଲରୁ ମଧ୍ୟ ଆମର ଅତିଥିମାନେ ଆସିଥିଲେ, ଆଉ ସେମାନେ ମଧ୍ୟ ନିଜ ମତବ୍ୟକ୍ତ କରିଛନ୍ତି ଯେ ଇଏ ହେଉଛି ଆପଣଙ୍କର ଜଙ୍ଘାଙ୍କର ଗୋଟେ ଶକ୍ତିପୀଠ।